ଇଟିଭି ନ୍ୟୁଜ୍ର ମହାପ୍ରଭାବ। ଜେଲ୍ ଗଲେ ତ୍ରିପୁରା କ୍ୟାଡର ବରିଷ୍ଠ ଆଇପିଏସ୍ ଅଫିସର ଜୟଦୀପ ନାୟକ। 88 ଲକ୍ଷ ଟଙ୍କା ସ୍କାମ୍ର ମାଷ୍ଟର ମାଇଣ୍ଡ ଥିଲେ ଜୟଦୀପ। ରବିବାର ଜୟଦୀପକୁ ଚୌଦ୍ୱାର ଜେଲ୍କୁ ପଠାଇ ଦିଆଯାଇଛି। ବଦଳିଛି ଜୟଦୀପଙ୍କ ଠିକଣା। ଆଇପିଏସ୍ ଅଫିସରରୁ ଏବେ ସାଧାରଣ କଏଦୀ। ରବିବାର ରାତି ତାଙ୍କୁ ଚୌଦ୍ୱାର ଜେଲ୍ରେ କାଟିବାକୁ ପଡ଼ିବ। ରବିବାର ଜୟଦୀପଙ୍କୁ ଗାଜିଆବାଦରୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଅଣାଯିବା ପରେ ସିଧାସଳଖ ନିଆଯାଇଥିଲା କଟକ। କଡ଼ା ସୁରକ୍ଷା ମଧ୍ୟରେ କଟକ ସ୍ପେଶାଲ ଭିଜିଲାନ୍ସ ଜଜ୍ଙ୍କ ଘରେ ହାଜର କରାଯାଇଥିଲା। ପରେ 4 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ଭିଜିଲାନ୍ସ, ଯାହାର ଶୁଣାଣି ସୋମବାର ହେବ। ରିମାଣ୍ଡ ଏବେ ଭିଜିଲାନ୍ସ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଟିଭିକୁ ମିଳିଥିବା ସୂଚନା ଅନୁଯାୟୀ ଚାରିଟି ଦିଗ ଉପରେ ଜୟଦୀପଙ୍କୁ ପଚରାଉଚରା କରିବ ଭିଜିଲାନ୍ସ। ପ୍ରଥମ ଦିଗଟି ହେଲା, ଏସ୍ସି ଏସ୍ଟି ପିଲାଙ୍କ ପାଇଁ ଆସିଥିବା 88 ଲକ୍ଷ ଟଙ୍କା ସେ କେଉଁ ଜାଗାରେ ବିନିଯୋଗ କରିଛନ୍ତି। ବୌଦ୍ଧ ତହସିଲରେ ଜୟଦୀପଙ୍କ ନାଁରେ ରହିଛି 9 ଏକର ଜମି, ଯାହାର ତଦନ୍ତ କରିବ ଭିଜିଲାନ୍ସ। ଦ୍ୱିତୀୟ ଦିଗଟି ହେଲା, ଆକ୍ସିସ୍ କମ୍ପ୍ୟୁଟର ସଂସ୍ଥାର ମାଲିକ ଏବଂ ଜିଏମ୍ଙ୍କ ସହ ଜୟଦୀପଙ୍କର ପାରିବାରିକ ସମ୍ପର୍କ ରହିଛି କି, ଯେଉଁଥିପାଇଁ ବିନା ଟେଣ୍ଡର, ବିନା ପରଚେଜ କମିଟି ଏବଂ ଟେକ୍ନିକାଲ କମିଟି ଗଠନ ବିନା ଆକ୍ସିସ୍ କମ୍ପ୍ୟୁଟରକୁ ସମସ୍ତ ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ତୃତୀୟ ଦିଗଟି ହେଲା, ଏତେ ବଡ଼ କେଳେଙ୍କାରୀ କରିବାକୁ ଜୟଦୀପଙ୍କୁ ଆଉ କେଉଁମାନେ ସହାୟତା କରିଥିଲେ। ଚତୁର୍ଥ ଦିଗଟି ହେଲା, 2013-14, 2014-15 ବର୍ଷରେ ଏସ୍ସି ଏସ୍ଟି ପ୍ରୋଟେକ୍ସନ ସେଲ୍କୁ ପ୍ରାୟ କୋଟିଏ ଟଙ୍କା ଯାଇଥିଲା। ସେହି ଟଙ୍କାର ଅଡିଟ୍ ହୋଇନଥିଲା କାହିଁକି? ଜୟଦୀପଙ୍କ ଭଳି ଆଇଜି ପାହ୍ୟାର ଜଣେ ବରିଷ୍ଠ ଆଇପିଏସ୍ ଅଫିସର ଗିରଫ ହେବା ରାଜ୍ୟ ପୋଲିସ ଇତିହାସରେ ପ୍ରଥମ। ପୋଲିସ ହେଡକ୍ୱାର୍ଟର୍ସରେ ହୋଇଥିବା 88 ଲକ୍ଷ ଟଙ୍କା ସ୍କାମ ମାମଲାର ପ୍ରଥମେ ଖୁଲାସା କରିଥିଲା ଇଟିଭି। ଜୁନ୍ ମାସରୁ ସିରିଜ ରିପୋର୍ଟ ପ୍ରସାରଣ କରି ଆସୁଥିଲା ଇଟିଭି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜୟଦୀପଙ୍କ ଭଳି ଆଇଜି ପାହ୍ୟାର ଜଣେ ବରିଷ୍ଠ ଆଇପିଏସ୍ ଅଫିସର ଗିରଫ ହେବା ରାଜ୍ୟ ପୋଲିସ ଇତିହାସରେ ପ୍ରଥମ। ପୋଲିସ ହେଡକ୍ୱାର୍ଟର୍ସରେ ହୋଇଥିବା 88 ଲକ୍ଷ ଟଙ୍କା ସ୍କାମ୍ ଘଟଣାର ମାଷ୍ଟର ମାଇଣ୍ଡ ଥିଲେ ଜୟଦୀପ, ଯାହାର ଖୁଲାସା କରିଥିଲୁ ଆମେ। ଜୁନ୍ ମାସରୁ ଲଗାତାର ସିରିଜ୍ ରିପୋର୍ଟ ପ୍ରସାରଣ ପରେ ଆଜି ଜେଲ୍ ଯାଇଛନ୍ତି ଆଇପିଏସ୍ ଅଧିକାରୀ ଜୟଦୀପ ନାୟକ।
କଟକରୁ ଜୟ ମହାନ୍ତି, ପ୍ରଶାନ୍ତ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ଇଟିଭି ନ୍ୟୁଜ୍।